ସୋସିଆଲ ମିଡିଆରେ ଏକ ହୃଦୟ ବିଦାରକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି ଏକ ନିଷ୍ପାପ ଶିଶୁର ଜୀବନ ସହ କିଛି ମୁହୂର୍ତ୍ତ ମଧ୍ୟରେ କେମିତି ଚାଲିଯାଉଛି। ଖେଳୁଥିବା ସମୟରେ ଘଟୁଥିବା ଏ ଦୁର୍ଘଟଣା ସମଗ୍ର ଅଞ୍ଚଳକୁ ଶୋକରେ ଭସାଇ ଦେଇଛି। ଭିଡିଓରେ ଦୃଶ୍ୟ ଏତେ ଭାବପ୍ରବଣ ଥିଲା ଯେ ଦେଖଣାହାରୀଙ୍କ ଆଖିରେ ଲୁହ ଆଣିଦେବ। ଏ ଘଟଣା କେବଳ ଏକ ପରିବାର ପାଇଁ ଏକ ଅପୂରଣୀୟ କ୍ଷତି ନୁହେଁ, ବରଂ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଉଛି। ଭିଡିଓରେ ପିଲାଟିର ତାଙ୍କ ବାପାଙ୍କ କୋଳରେ ଜୀବନ ଯାଉଥିବା ଦେଖାଦେଇଛି। ରିପୋର୍ଟ ଅନୁସାରେ ଘଟଣା ଉତ୍ତରପ୍ରଦେଶର ମୀରାପୁର ଅଞ୍ଚଳରେ ଘଟିଛି, ଯେଉଁଠାରେ ଏକ 5 ବର୍ଷର ଶିଶୁ ରାସ୍ତାରେ ଖେଳୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପିଲାଟି ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେଇଯାଇଥିଲେ, କିନ୍ତୁ ରାସ୍ତାରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା ଏବଂ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାଙ୍କର ଜୀବନ ଚାଲିଗଲା। ଏ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ସୃଷ୍ଟି କରିଛି। ଭିଡିଓରେ ବାପା ତାଙ୍କ ପିଲାଟିକୁ ଜୋରରେ ଧରି କାନ୍ଦୁଥିବା ଦେଖାଦେଇଛି। ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି, ପରିବାର ସଦସ୍ୟମାନେ ଶିଶୁଟିକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ସମୟ ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଉଛି ଏବଂ ସେ ରାସ୍ତାରେ ଶିଶୁଟିର ମୃତ୍ୟୁ ଘଟୁଛି। ଏ ଘଟଣା ସ୍ୱାସ୍ଥ୍ୟ ସୁବିଧାର ଅବସ୍ଥା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି କରିଛି। ଲୋକମାନେ କହିଛନ୍ତି, ଯଦି ପାଖରେ ଉନ୍ନତମାନର ଚିକିତ୍ସା ସୁବିଧା ଥାନ୍ତା, ତେବେ ଶିଶୁଟିର ଜୀବନ ରକ୍ଷା ହୋଇପାରିଥାନ୍ତା। ଅଞ୍ଚଳରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବ ଏବଂ ସମୟୋଚିତ ଚିକିତ୍ସାର ଅଭାବ ପ୍ରମୁଖ ସମସ୍ୟା ପାଲଟିଛି। ଏ ଭିଡିଓ ସୋସିଆଲ ମିଡିଆରେ ଭାବପ୍ରବଣ ପ୍ରତିକ୍ରିୟା ସୃଷ୍ଟି କରିଛି। ଅନେକ ୟୁଜର ଏ ଘଟଣାକୁ ଗଭୀର ଦୁଃଖଦ ବୋଲି କହିଛନ୍ତି ଏବଂ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ଅନ୍ୟମାନେ ପ୍ରଶାସନ ସ୍ୱାସ୍ଥ୍ୟ ସେବା ସୁବିଧା ଉନ୍ନତି କରିବାକୁ ଦାବି କରିଛନ୍ତି, ଅନେକ ଶିଶୁର ପରିବାର ପ୍ରତି ସମବେଦନା ପ୍ରକାଶ କରୁଛନ୍ତି। ସାମଗ୍ରିକ ଭାବେ ଭିଡିଓ ଲୋକଙ୍କୁ ଆନ୍ଦୋଳିତ କରୁଛି ଏବଂ ବ୍ୟବସ୍ଥା ଉପରେ ରାଗ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।